ହାଇ, ନମସ୍କାର, welcome back to new vlog. ଏ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଦେଖିପାରୁଥିବେ, ଏଇଟା ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତାପରେ ଏଇ ରୋଡ଼ରେ ଗଲେ ଆମର ବସଷ୍ଟାଣ୍ଡ ପାଇବେ। ତ ମୁଁ ସେ ବସଷ୍ଟାଣ୍ଡ ରୋଡ଼ରେ ଅଛି। ଆମେ ଆଜି ବାହାରିଥିଲୁ ଘରୁ ଗଲେ 4:30 ବେଳେ ବାହାରିଥିଲୁ। ଆମ ଟ୍ରେନ୍ ଥିଲା ବାରିପଦାରୁ, ଯେଉଁଟା ଆମ ବାଙ୍ଗରିପୋଷିରୁ ଯେଉଁଟା ପୁରୀ ଯାଉଛି ସେଇଟା। ଆମେ କିନ୍ତୁ ବାରିପଦାରେ ଉଠିଥିଲୁ। ଆମର ବାରିପଦାରୁ ଯିବା ଆସିବା ହୁଏ। ଆଜି ବାରିପଦାରୁ ଟ୍ରେନ୍ ଛାଡ଼ିଛି କେତେ ନା 5ଟା 22ରେ ଛାଡ଼ିଛି। 5ଟା 22ରେ ଛାଡ଼ିକି ଏଠି ଆଜି ପହଞ୍ଚି ଯାଇଛି, 10ଟା 5ରେ ପହଞ୍ଚିଲା। ତାପରେ ଆସିକି ଟ୍ରେନ୍ ଭିତରେ ସେମାନେ ବ୍ଲକ୍ କଲେନି। ଆମେ ଦୁଇ ଜଣ ଥିଲେ ଭାଇଙ୍କ ସାଙ୍ଗରେ। ତାପରେ ଆମେ ଆସିଲା ଗୋଟେ ମସ୍ତ ପିକ୍ଚର ଦେଖିକି ଆସିଲୁ। ତାପରେ ପିକ୍ଚର ଦେଖୁ ଦେଖୁ ଆମର କେଠି ସେ ଭଦ୍ରକ ପାଖାପାଖିରେ ଆମର ଗୋଟେ ପିକ୍ଚର ସରିଗଲା। ତାପରେ ଟିକେ ଟିକେ ଢୋଳେଇ ଢୋଳେଇ ଆସିଛୁ। ରାତିରେ ଏତେ ଖାସ୍ ଶୋଇନଥିଲୁ। ପହଞ୍ଚିକି ମୁଁ ଶିବକୁ କଲ୍ କରିଦେଇଛି। ସବୁକିଛି ପ୍ଲାନ୍ ହେଇଥିଲା ଗତକାଲିଠୁ। ତାପରେ ଏବେ ଆସିଯାଇଛୁ ଭୁବନେଶ୍ୱର। ଶିବକୁ ମୁଁ ଫୋନ୍ ମାରିଦେଇଛି, ଶିବ ଆସୁଛି, ଦେଖିବା କେତେବେଳେ ଆସୁଛି, ତାକୁ ୱେଟ୍ କରିବା। ଭାଇ, ମୁଁ ଏଠି ବସିକି ବ୍ଲଗ୍ କରିଥିଲି, ଗୋଟେ ନନା ଆସିଲେ ପୁରା। ଏଇ ଦେଖିପାରୁଥିବେ, ପଛରେ ଯାଉଥିବେ ନନା। ଆସିକି ଏଇଠି ଟୀକା ଲଗେଇଥାନ୍ତେ। ମୁଁ କହିଲି, ଭାଇ, ଏବେ ଲଗାନ୍ତୁନି, ମୁଁ ଗାଧେଇନି ନା, ଆଉ ଚନ୍ଦନ ଟୀକାଟା ଲାଗିବ ତ ସେଇଟା ଶୋଭା ପାଇବନି। ମୁଁ ସେ ପାଇଁ ଇନକାର କରିଦେଲି, ମନା କରିଦେଲି। ଶିବକୁ ମୁଁ ଦୁଇଥର ଫୋନ୍ ମାରିଲି, ସେ ଉଠାଉନି। ମୋତେ ଲାଗୁଛି ସେ ଅନ୍ the ୱେରେ ଥିବ। ଦେଖିବା, ୱେଟ୍ କରିବା। ତାପରେ ଭାଇ ତ ବସଷ୍ଟାଣ୍ଡ ଗଲେ। ବସଷ୍ଟାଣ୍ଡରୁ ସେ ଇଏ କେଉଁଠି ନା ଫାୟାର ଷ୍ଟେସନ୍ ପାଖକୁ ପଳେଇଗଲେ। କଥାବାର୍ତ୍ତା ହେଲେ କି ସନ୍ଧ୍ୟାବେଳେ ଆଉ ଥରେ ଦେଖାହେବ, କ'ଣ ଗୋଟେ କରିବା। ଆକ୍ଚୁଆଲି ମୁଁ ଆଜି ଆସିଛି ଏଇ ପାଇଁକି, ଆଜି ଆମେ କଟକ ଯିବୁ। କଟକରେ ଆମେ ମୋର ଯେଉଁ କଲେଜ ହେଇଛି ରେଭେନ୍ସା, ସେଇଠି ତ ଏତେ ଶୀଘ୍ର ହଷ୍ଟେଲ ମିଳିବନି। ଯେତେ ପର୍ଯ୍ୟନ୍ତ ହଷ୍ଟେଲ ନ ମିଳିବ, ସେତେ ପର୍ଯ୍ୟନ୍ତ ଆମେ ମେସ୍ ଦେଖିବା ପାଇଁ ଯିବୁ ଭାବୁଛୁ। ତ ସେଇପାଇଁ ଆସିଛି ଆଜି ମୁଁ ଭୁବନେଶ୍ୱର ଆସିଛି। ଭୁବନେଶ୍ୱରରୁ ଶିବ ସାଙ୍ଗରେ ବାଇକ୍ରେ ଯିବୁ। କେଉଁଠୁ ନା କଟକକୁ ଯିବୁ। ଏବେ ଖାଲି ଗୋଟେ କାମ, ଶିବକୁ ୱେଟ୍ କରିବା, ଆସିଲା ପରେ ଯିବା। ବହୁତ ଭୟଙ୍କର ଗରମ ଲାଗୁଛି। ତ ଶିବ ଭାଇମାନେ ଭୋକରେ କି କିଏରେ ମୁଁ ଜାଣିପାରୁନି, ବଟ୍ ମୁଁ ତ ଆସିଲା ବେଳେ ଆପଲ୍ ଆଉ ପାଣି ପିଇଥିଲି, ଖାଇଥିଲି, କିନ୍ତୁ ମୋ ତଣ୍ଟି କାହିଁକି ବସିଗଲା ମୁଁ ଜାଣିପାରୁନି। ଏବେ ଆମର ଶିବ ପହଞ୍ଚି ଯାଇଛି, ଏଠି କେଉଁଠି ଅଛି, ଯିବା। ଫୋନ୍ କରିଛି, ସେ ମୋତେ ପାଉନି, ଆଉ ମୁଁ ବି ତାକୁ ଦେଖା ଦେଉନି ନା, ଆଉ କେମିତି ପାଇବ? ଶଳା ମୋଟା। ତ ଫାଇନାଲି ଶିବ ପହଞ୍ଚି ଯାଇଛି। ହେଲମେଟ୍ କାଢ଼ା ହେଉଛି ଏବେ। ଏଟା କେଉଁଠି ଲଗେଇଛୁ? ଭାଇ, ଚାଲନ୍ତୁ ଏବେ ରୁମ୍କି ଯିବା। କେଠି ଯିବା? ବିଡି ରୁମ୍କୁ ଯିବା, ଭେଡ଼ି ରୁମ୍କୁ ଯିବା। ଭାଇମାନେ, ଆମେ ଲାଷ୍ଟ ଆମକୁ କେଉଁଠି ଦେଖିଥିଲେ ନା ସେ ବସଷ୍ଟାଣ୍ଡ ପାଖରେ। ତାପରେ ଆସିଲା ବେଳକୁ ସିନେମାଟିକ୍ ଗୁଡ଼ା ଚେକ୍ କରେଇଥିଲି, ସିନେମାଟିକ୍ ଚେକ୍ କରିଥିଲେ। ଆମେ ପହଞ୍ଚି ଯାଇଛେ ଏବେ କେଉଁଠି ନା ଗତ ଥର ବି ଯେଉଁ ରୁମ୍କୁ ଆସିଥିଲି, ସେ ରୁମ୍କୁ ପହଞ୍ଚି ଯାଇଛି। ଆସିକି ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଆସିକି ଟିକେ ରେଷ୍ଟ ନେଇକି ଗାଧେଇବା ପାଇଁ ଯାଇଥିଲି। ଗାଧେଇ ଆସିକି ଏବେ ଜଷ୍ଟ ବେଡ଼୍ରେ ବସିଛେ। ତାପରେ ସେପଟେ ଭାତ ବଢ଼ା ବଢ଼ି ହେଉଛି, ଏବେ ଖାଇବା ଟାଇମ୍ ହେଇଯାଇଛି। ତାପରେ ମୁଁ ଦେଖିପାରୁଥିବ ଏଇଠି ଆଣିଥିଲି, ହେଲା କ'ଣ କହିବି, ଏଠି ଆପଲ୍ ଗୁଡ଼ା କିଛି ଆଣିଥିଲି, ବଟ୍ ଆପଲ୍ ସେମାନଙ୍କର ଅଛି ଆଗତୁରା। ମୁଁ ଭାବୁଥିଲି ଖାଇତେ ଦେବି ପିଲା ଗୁଡ଼ାକୁ, କିନ୍ତୁ ସେମାନେ ଆପଲ୍ ରଖିଛନ୍ତି। ତାପରେ ଏଠି ଅଙ୍ଗୁର ବି ରଖିଛନ୍ତି। ଆମ ଏଇ ଚୁଟି କାଟା ଲୁକ୍ଟା କେମିତି ଲାଗୁଛି ଟିକେ ଭାଇ କମେଣ୍ଟସ୍ କରିକି ଜଣେଇବ। ଆକ୍ଚୁଆଲି ମୁଁ ସେ ବାରିକକୁ କହିଥିଲି ବେଶୀ ମାନେ ଜିରୋ କରିବନି, ବଟ୍ ସେ ଫାଷ୍ଟରୁ ହିଁ ଲଗେଇ ଦେଇଥିଲା ଏମିତି। ତାପରେ ମୁଁ ଯେମିତି ଚୁଟି କାଟିକି ଘରକୁ ଆସିଥିଲି, ମୋତେ କହିଲେ କ'ଣ କି ତ ଚୁଟି ଗୁଡ଼ା ଆଜି ପୋଡ଼ିଦେବା, ନହେଲେ ଯାହା କରୁଛ କର, ଟିକେ ସାଇଜ୍ କରି ଆସିବ। ବଟ୍ ମୁଁ କିଛି କରିନି ଆଉ, କିନ୍ତୁ ବହୁତ ରାଗୁଥିଲେ ଘରେ। କ'ଣ କରିପାରିବା? ଚୁଟି ମାନେ ଭଲସେ ଚୁଟି କାଟିଲେ ବି ଖରାପ। ମୋର ଆକ୍ଚୁଆଲି କ'ଣ ହୁଏ କି ଯଦି ମୁଁ ଏଇଗୁଡ଼ା ଆଗ ଗୁଡ଼ା ବେଶୀ ଛୋଟ କରିଦେବି, ମୋ ଚୁଟି ଗୁଡ଼ା ଏମିତି ଠିଆ ହେଇଯାଏ, ମାନେ ଝିଙ୍କ ଚୁଟି। ମୁଁ ସେଇପାଇଁ ଆଉ କିଛି କଲିନି, ଘରେ ଯାହା କହିବେ କହିବେ। ଆଉ ଏବେ ଖାଇବା, ଖାଇବାରେ କ'ଣ ସବୁ ହେଇଥିବ ଦେଖିକି ପୁଣି କଟକ ଯାଇ ହେବ କି ହେବନି ମୁଁ ବି ଜାଣିପାରୁନି। ନହେଲେ ଭାଇ, ମୁଁ ଲ୍ୟାପଟପ୍ ବି ନେଇକି ଆସିଛି, ଏଡ଼ିଟ୍ କରି। ଆଉ ଦୁଇ ତିନିଟା ବ୍ଲଗ୍ ଅଛି, ପୁରୁଣା ବ୍ଲଗ୍ ଗୁଡ଼ା, ଯେଉଁଟାକି ଆମ କଲେଜରେ ଗୋଟେ ହେଉଥିଲା ଲାଷ୍ଟ ଏକ୍ଜାମ୍, ଯେଉଁଟା ସିକ୍ସ ସେମ୍ର ଲାଷ୍ଟ ଏକ୍ଜାମ୍, ସେ ବ୍ଲଗ୍ଟା ମୁଁ ଏପର୍ଯ୍ୟନ୍ତ ପବ୍ଲିକ୍ କରିନି। ଭାବୁଛି ମୁଁ ଆଜି ସେଇଟା ପବ୍ଲିକ୍ କରିବି। କିଛି ଏଡ଼ିଟ୍ ବାକି ଅଛି, ଖାଇକି ଏଡ଼ିଟ୍ କରିବା। ଆମର ଖାଇବାର ତ ଆସିଯାଇଛି। ଆଜି ଆମର ଆଇଟମ୍ ହେଇଛି ଯେଉଁଟାକି ନିତିଦିନିଆ ଖାଦ୍ୟ ପଖାଳ। ଏଇଠି ପଖାଳ ଅଛି। ଆଉ କ'ଣ କୁହନ୍ତି ଏଇଟା? ମିକ୍ସଚର୍ସ। ମିକ୍ସଚର୍ସ ମାନେ ଏମିତି ଖାଦ୍ୟ। ଆଉ ଟିକେ ଯଦି ଶାଗ ଫାଗ ହେଇଥାନ୍ତା, ଆହୁରି ମଜା ଆସିଥାନ୍ତା, କିନ୍ତୁ ପଖାଳ ହେଇଛି ମାନେ ମସ୍ତ।
ତୁ ବି ଖାଇ ଦେଇଥାନ୍ତୁ ନା।
ଆଚାର।
ମିକ୍ସଚର।
ମିକ୍ସଚର।
ଲୁଣ।
ଲୁଣ।
ଲଙ୍କା।
କି ନେବେ କି କହୁଛି ଚିକେନ୍।
ଚିକେନ।
ମାନେ ଚିକେନ୍ ହେଲେ ଭାତ ରଖି ହବ। କ'ଣ କହିବ ପିଲାଙ୍କୁ ଭାଇ? ଆମର ପଖାଳ ହେଉଛି ଆଉ ପିଆଜ ଲୁଣ ସାଙ୍ଗରେ ଖାଇଲେ ବି ପେଟଟା ଫୁଲ ହେବା ଦରକାର ନା କି କହୁଛୁ ଭାଇ? ଆଚାରଟା ଖୋଲା ହେଇନି ଏଇଟା।
ହଁ ବେ, ନା ଖୋଲ।
ଚାକୁ ଦେ।
ମୋ ପିଢ଼ାଟା କାହିଁ ବେ? ଡ୍ୟାମେଜ ହେଇଗଲା। ମୁଁ ଦେଖୁଛି, ବସି ପାରୁନି ଶାନ୍ତିରେ।
ଲେ ଭାଇ ଲେ। କୀଟକୁ ଗତକାଲି ମୁଁ ଫୋନ୍ କଲି ହେଲା।
ତାପରେ?
ରାତିରେ ମୁଁ କହିଲି ବେ ଟ୍ରେନ୍ ଟିକେ ମାନେ ଇଏ ମିଳିବନି, ମାନେ ସିଟ୍ ମିଳୁନି ଆଜିକାଲି ହେଲା। ମାନେ ସବୁ ଗତକାଲି ଯାଇଛନ୍ ନା ଅଗଷ୍ଟ 15, ଆଜି ସବୁ ଫେରୁଛନ୍। ତ ସେଇ ଅନୁସାରେ ମୁଁ କୀଟକୁ କହିଲି ଏବେ ଟିକେ ଟ୍ରେନ୍ ଇଏ କରିଦେ। ଆଉ ମୁଁ ବି ତାକୁ ହଠାତ୍ କହିଛି ସେ କେଠି କରିବ। ଆଉ ସେ ତାର ଷ୍ଟେସନ୍ ଯେଉଁଠି ନଥିଲା ନା, ସେଇଟା ରୁମ୍ ଛାଡ଼ି ଦେଇଛି ସିଏ। ଆଉ ସେ କିଛି କରିପାରିଲାନି। ଆଉ କିସ ଦୌଡ଼ା ଦୌଡ଼ିଯିବେ। ମୁଁ ଆଗଆଡ଼େ ଦେଖିଲି ତିନିଟା ବଗି।
ତୁ ତବେ ଭୋଜପୁରରୁ ଉଠିବୁ, ଶାନ୍ତିରେ ଉଠିବୁ।
ଆବେ ସେଇଠି ହିଁ ଯାଇଥାନ୍ତି ବୋଲି ସେ ପୁପୁ କ'ଣ କହିଲେ ଜାଣିଛୁ?
ହଁ।
କହିଲେ ଚାଲ ଏ ବାରିପଦା ହିଁ ଯିବା।
ବାରିପଦା। ମୁଁ ଯେବେ ବି ଯିଆଡ଼େ ଯାଏ, ଭୋଜପୁରରୁ ଶାନ୍ତିରେ ଉଠିବୁ ଭାଇ, କେହି ଭିଡ଼ କାହିଁକି ଦେଖାଯାଉନି।
ହଁ ବେ, ହଁ ବେ, ଏଇଟା ଇଆ ଏତେ ଯିବେ।
ତରକାରୀ ଭଳିଆ।
ତରକାରୀ ଆଚାରଟା ମୋ ତଳେ ରହିଗଲା। ହଉ ଭାଇମାନେ, ଆମର ଆସିଛି ଆଚାର, ଆସିଛି ମିକ୍ସଚର ଆସିଛି, ତାପରେ ପଖାଳ ଆସିଛି, ଲଙ୍କା ଅଛି, ଲେମ୍ବୁ ଅଛି, ସବୁ ଅଛି।
ମୋର ପିଢ଼ା ବି ଫାଇନାଲ।
ଆଗରେ ଖାଇବା। ଆଉ ତାର ପିଠା ବି ଫାଇନାଲ ପାଇଗଲା। ଟୋକିଆରେ ବସିଥିଲା ତ ଚାଲନ୍ତୁ।
हम राजा है, सबसे ऊपर बैठेंगे।
ତୁ ରାଜା
ନା।
ଏତେ ମୋଟା କାହିଁ ହଉଛ ବେ?
ମୋଟା ହେବା ଲୋକ ମୋଟା ଯଦି ହେବୁନି, ରୋଗ ହେବ।
ଲୁଣଟା ଦେ।
ତ ଭାଇମାନେ, ଦାବି ଦିଆହବ, ଆଉ କିଛି ନାହିଁ, ଭୋକରେ ରହିହବନି।
ଭୋକରେ ରହିବନି, କିନ୍ତୁ ଆଜି ଗୋଟେ ମାନେ ମୁଁ କୁଆଡ଼େ ଗୋଟେ ଯାଏ ହେଲା, ଠିକ୍ ଟାଇମ୍ରେ ଖାଏନି ନା ହେଲା, ବହୁତ କେମିତି ଲାଗେ। ଆଜି କିନ୍ତୁ ଭଲ ଲାଗୁଛି ଟିକେ, ମାନେ ଠିକ୍ ଟାଇମ୍ରେ ଗାଧୁଆ ପାଧୁଆ ସବୁ କିଛି ହେଲା। ଆଉ ଭାଇମାନେ, ଚାଲନ୍ତୁ ଫାଷ୍ଟ ଖାଇଦେବା। ଆଗରେ ବଡି ଠିକ୍ ଥିଲେ ମୁଁ ଆପଣମାନଙ୍କୁ କ'ଣ କରିଛି ସବୁ ସେୟାର କରିପାରିବି। ଯଦି ନିଜର ବଡି ଠିକ୍ ନଥିବ, କିଛି କରିହେବନି ନା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।